ବାହାଘରର ଅଳ୍ପ କେଇଟା ଦିନ ପୂର୍ବରୁ ପୁରୁଣା ବୟଫ୍ରେଣ୍ଡଙ୍କ ସହିତ ରୋମାନ୍ସ କରୁଛନ୍ତି ଓଡ଼ିଆ ଅଭିନେତ୍ରୀ ରିୟା। ତାହେଲେ ଫ୍ରେଣ୍ଡସ୍, ଓଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ରିୟାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି ରିୟା। ନିଜର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତ ବର୍ତ୍ତମାନ ରିୟାଙ୍କୁ ପ୍ରାୟ 30 ବର୍ଷ ବୟସ ହୋଇଗଲାଣି। ଆଉ ବିବାହ ପାଇଁ ଉପଯୁକ୍ତ ହୋଇଥିବା ରିୟା ବର୍ତ୍ତମାନ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି। ଆଗାମୀ ଅଳ୍ପ କେଇଟା ଦିନ ମଧ୍ୟରେ ରିୟାଙ୍କର ବାହାଘର ହେବା ପାଇଁ ଯାଉଛି। ହେଲେ ବାହାଘର ପୂର୍ବରୁ ରିୟା ନିଜ ବୟଫ୍ରେଣ୍ଡଙ୍କ ସହିତ ସମୟ ବିତାଉଥିବାର ନଜର ଆସିଛନ୍ତି। ନିଜ ବୟଫ୍ରେଣ୍ଡକୁ ପ୍ରପୋଜ୍ କରୁଥିବାର ଦେଖା ଦେଇଛନ୍ତି ରିୟା। ଆଉ ଏହା ସହିତ ଏହି ବୟଫ୍ରେଣ୍ଡ ଜଣକ ହେଉଛନ୍ତି ରିୟାଙ୍କର ଆଗାମୀ ଦିନମାନଙ୍କରେ ହେବା ପାଇଁ ଯାଉଥିବା ସ୍ୱାମୀ। ତାହେଲେ ରିୟାଙ୍କ ସହିତ ତାଙ୍କର ଏନଗେଜମେଣ୍ଟ ସରିଯାଇଛି। ଆଉ ଏହାପରେ ରିୟା ଓ ତାଙ୍କ ବୟଫ୍ରେଣ୍ଡଙ୍କ ମଧ୍ୟରେ ରୋମାନ୍ସ ଦେଖିବା ପାଇଁ ମିଳିଛି। ତାହେଲେ ଆଉ ଅଳ୍ପ କେଇଟା ଦିନ ମଧ୍ୟରେ ବିବାହ ବନ୍ଧନରେ ବାନ୍ଧି ହେବେ ଓଡ଼ିଆ ଅଭିନେତ୍ରୀ ରିୟା। ତ ଫ୍ରେଣ୍ଡସ୍, ଆପଣମାନେ ରିୟାଙ୍କର ବହୁତ ସାରା ସିନେମା ନିଶ୍ଚିତ ଭାବରେ ଦେଖିଥିବେ। ତ ରିୟା ଆଜି ପର୍ଯ୍ୟନ୍ତ ପ୍ରାୟ 30ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। 2010 ମସିହାରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଯୋଗ ଦେଇଥିଲେ। ପ୍ରଥମେ ସେ ସାଇଡ଼୍ ହିରୋଇନ୍ ଭାବେ କାମ କରିଥିଲେ, ଆଉ ପରବର୍ତ୍ତୀ ସମୟରେ ସେ ହିରୋଇନ୍ ହୋଇପାରିଥିଲେ। ତାହେଲେ ହିରୋଇନ୍ ଭାବରେ ସେ ପ୍ରାୟ 20ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। ଓଲିଉଡ଼ର ସମସ୍ତ ଆଗ ଧାଡ଼ିର କଳାକାରଙ୍କ ସହିତ ଅଭିନୟ କରି ସାରା ଓଡ଼ିଶାରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇବାରେ ସଫଳ ହୋଇଛନ୍ତି ଓଡ଼ିଆ ଅଭିନେତ୍ରୀ